ଭାରତୀୟ ନୌବାହିନୀରେ ସାମିଲ ହେବ ଆଇଏନ୍ଏସ୍ ଆନ୍ଦ୍ରଥ। ବିଶାଖାପାଟଣାର ଏକ ଭବ୍ୟ ସମାରୋହରେ ଆଇଏନ୍ଏସ୍ ନୌସେନାରେ ସାମିଲ ହେବ। ଆଇଏନ୍ଏସ୍ ଆନ୍ଦ୍ରଥ ହେଉଛି ଏକ ଆଣ୍ଟି ସବମେରାଇନ୍ କ୍ରାଫ୍ଟ। କୋଲକାତା ସ୍ଥିତ ଜିଆ ଦ୍ୱାରା ନିର୍ମିତ ଏହି ଜାହାଜରେ 80%ରୁ ଅଧିକ ସ୍ୱଦେଶୀ ଉପାଦାନ ବ୍ୟବହୃତ ହୋଇଛି। ଏହା ଆତ୍ମନିର୍ଭର ଭାରତର ଏକ ପ୍ରତୀକ। ଏହାର ଲଞ୍ଚ 2023ରେ ହୋଇଥିବା ବେଳେ ଗତ 13 ସେପ୍ଟେମ୍ବରରେ ନୌବାହିନୀକୁ ଏହା ହସ୍ତାନ୍ତର କରାଯାଇଥିଲା। ଆଇଏନ୍ଏସ୍ ଆର୍ନଲା ପରେ ଏହା ଦ୍ୱିତୀୟ ଜାହାଜ, ଯାହା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା କାର୍ଯ୍ୟ କରିବ। ଏହା ନୌବାହିନୀର ସାମରିକ ଶକ୍ତି ବୃଦ୍ଧି ଏବଂ ସ୍ୱଦେଶୀକରଣରେ ସାହାଯ୍ୟ କରିବ। ନୌବାହିନୀ ତରଫରୁ କୁହାଯାଇଛି, ଏହା ସ୍ୱଦେଶୀ ପ୍ରଯୁକ୍ତି ଓ ନବୀନତାର ପ୍ରମାଣ। ଏହି ପଦକ୍ଷେପ ଦ୍ୱାରା ଭାରତର ସମୁଦ୍ରୀୟ ସୀମାନ୍ତର ରକ୍ଷଣ ଅଧିକ ନିରାପଦ ହେବ। ଭାରତୀୟ ନୌବାହିନୀରେ ସାମିଲ ହେବ ଆଇଏନ୍ଏସ୍ ଆନ୍ଦ୍ରଥ। ବିଶାଖାପାଟଣାର ଏକ ଭବ୍ୟ ସମାରୋହରେ ଆଇଏନ୍ଏସ୍ ନୌସେନାରେ ସାମିଲ ହେବ। ଆଇଏନ୍ଏସ୍ ଆନ୍ଦ୍ରଥ ହେଉଛି ଏକ ଆଣ୍ଟି ସବମେରାଇନ୍ କ୍ରାଫ୍ଟ। କୋଲକାତା ସ୍ଥିତ ଜିଆ ଦ୍ୱାରା ନିର୍ମିତ ଏହି ଜାହାଜରେ 80%ରୁ ଅଧିକ ସ୍ୱଦେଶୀ ଉପାଦାନ ବ୍ୟବହୃତ ହୋଇଛି। ଏହା ଆତ୍ମନିର୍ଭର ଭାରତର ଏକ ପ୍ରତୀକ। ଏହାର ଲଞ୍ଚ 2023ରେ ହୋଇଥିବା ବେଳେ ଗତ 13 ସେପ୍ଟେମ୍ବରରେ ନୌବାହିନୀକୁ ଏହା ହସ୍ତାନ୍ତର କରାଯାଇଥିଲା। ଆଇଏନ୍ଏସ୍ ଆର୍ନଲା ପରେ ଏହା ଦ୍ୱିତୀୟ ଜାହାଜ, ଯାହା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା କାର୍ଯ୍ୟ କରିବ। ଏହା ନୌବାହିନୀର ସାମରିକ ଶକ୍ତି ବୃଦ୍ଧି ଏବଂ ସ୍ୱଦେଶୀକରଣରେ ସାହାଯ୍ୟ କରିବ। ନୌବାହିନୀ ତରଫରୁ କୁହାଯାଇଛି, ଏହା ସ୍ୱଦେଶୀ ପ୍ରଯୁକ୍ତି ଓ ନବୀନତାର ପ୍ରମାଣ। ଏହି ପଦକ୍ଷେପ ଦ୍ୱାରା ଭାରତର ସମୁଦ୍ରୀୟ ସୀମାନ୍ତର ରକ୍ଷଣ ଅଧିକ ନିରାପଦ ହେବ।